ଆସିଲା ବର୍ତ୍ତମାନର ସବୁଠାରୁ ଚାଞ୍ଚଲ୍ୟକର ରିପୋର୍ଟ। ଧରା ପଡ଼ିଗଲା ପାକିସ୍ତାନର ଚାଲ। ରୁଷିଆକୁ ଧୋକାରେ ରଖି କିଣୁଥିଲା ପରମାଣୁ ବୋମା ପ୍ରସ୍ତୁତି ସାମଗ୍ରୀ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷିଆକୁ ଧୋକାରେ ରଖି ପରମାଣୁ ଅସ୍ତ୍ରଶସ୍ତ୍ର ନିର୍ମାଣ ଲାଗି ପାକିସ୍ତାନର ଷଡ଼ଯନ୍ତ୍ରକୁ ଲାଗିଛି ଝଟକା। ଘଟଣା ଜଣାପଡ଼ିବା ପରେ ରୁଷିଆ କମ୍ପାନୀ ଓ ପାକିସ୍ତାନ ସହ ରାଜିନାମାକୁ ରଦ୍ଦ କରିଦେଇଛି। ଏଥିରୁ ରୁଷିଆ ସରକାରଙ୍କୁ କିପରି ପାକିସ୍ତାନ ଚୂନ ଲଗାଉଥିଲା, ତାହା ମଧ୍ୟ ଜଣାପଡ଼ିଛି। ରିପୋର୍ଟ ଅନୁସାରେ ପାକିସ୍ତାନ କମ୍ପାନୀମାନଙ୍କୁ ହ୍ୟାଣ୍ଡଫୁଡ୍ କଣ୍ଟାମିନେସନ ରପ୍ତାନୀ କରିବାକୁ ମନା କରିଦେଇଛି। ଘରୋଇ କମ୍ପାନୀ ମାଧ୍ୟମରେ ପାକିସ୍ତାନ ରୁଷିଆର ଆଣବିକ କାର୍ଯ୍ୟକ୍ରମ ଲାଗି ଏପରି ସାମଗ୍ରୀ ଆମଦାନୀ ନିମନ୍ତେ କରିଥିବା ଯୋଜନା ପଣ୍ଡ ହୋଇଯାଇଛି। ପାକିସ୍ତାନ ଘରୋଇ କମ୍ପାନୀଙ୍କର ଏପରି ଏକ ସାମଗ୍ରୀ ଆବଶ୍ୟକତା ନେଇ ସନ୍ଦେହ ଉପୁଜିଥିଲା। ଏହାର ଉପଯୋଗକୁ ନେଇ ଯାଞ୍ଚ ବେଳେ ପାକିସ୍ତାନ ସରକାର ଘରୋଇ କମ୍ପାନୀଙ୍କର ରୁଷିଆର ରାଜିନାମାର ଫାଇଦା ଉଠାଇ ଆଟମିକ୍ ପ୍ଲାଣ୍ଟରେ ବୋମା ପ୍ରସ୍ତୁତି ସାମଗ୍ରୀ କ୍ରୟ ଯୋଜନା କରିଥିବାର ଜଣାପଡ଼ିଥିଲା। ଏଣୁ ରାଜିନାମାର ଯାଞ୍ଚ ବେଳେ ପାକିସ୍ତାନର କମ୍ପାନୀମାନେ ମିଛ କହି ତ୍ରୁଟିପୂର୍ଣ୍ଣ ସୂଚନା ଆଧାରରେ ରୁଷିଆ ସହ ସ୍ୱାକ୍ଷର କରୁଥିବା ଜଣାପଡ଼ିଥିଲା। ଏଣୁ ରୁଷିଆ ସରକାର ରାଜିନାମା ରଦ୍ଦ କରିଦେଇଛନ୍ତି। ତେବେ ସୂଚନା ମୁତାବକ, ରୁଷ Federal Service for Technical and Export Control Administration Hanford Contamination Monitor ରପ୍ତାନୀ ଲାଗି ଲାଇସେନ୍ସ ନିମନ୍ତେ ମନା କରିଦେଇଥିଲା। ଏପରି ସାମଗ୍ରୀ ଲାଗି ଅର୍ଡରରେ ଯାଞ୍ଚ ବେଳେ ପାକିସ୍ତାନର ଅସଲ ଉଦ୍ଦେଶ୍ୟ ଜଣାପଡ଼ିଥିଲା। ଏଥିରୁ ପାକିସ୍ତାନ କମ୍ପାନୀଙ୍କ ଚାଲ ବୁଝାପଡ଼ିଥିଲା। ପାକିସ୍ତାନ କମ୍ପାନୀମାନେ ରୁଷିଆରୁ ଏହି ଛଅଟି ଉପକରଣ ଆମଦାନୀ ଲାଗି ରାଜିନାମା କରିଥିଲେ, ଯେଉଁଥିପାଇଁ ପାକିସ୍ତାନ ସରକାରଙ୍କ ପକ୍ଷରୁ ଭୁଲ ସୂଚନା ଦିଆଯାଇଥିଲା। ତେବେ ପାକିସ୍ତାନୀ କମ୍ପାନୀ ସହ ରାଜିନାମା ପରଠାରୁ ରୁଷିଆ ଏହି କାରବାର ଉପରେ କଡ଼ା ନଜର ଦେଇଥିଲା। ଏହାଛଡ଼ା ୟୁରୋପ ବଜାରରୁ ପାକିସ୍ତାନ କିଣୁଥିବା ସାମଗ୍ରୀ ଉପରେ ମଧ୍ୟ ରୁଷିଆ ନିଜର ନଜର ରଖିବା ଆରମ୍ଭ କରିଥିଲା। ପାକିସ୍ତାନ କମ୍ପାନୀମାନେ କିଣୁଥିବାର ସାମଗ୍ରୀ କିଛି ୟୁରୋପ ବଜାରରେ ଉପଲବ୍ଧ ହେଉଥିବା ବେଳେ ବାକି ସବୁ ରୁଷିଆରେ ଉପଲବ୍ଧ ହେଉଛି। ସେହିପରି ୟୁରୋପ କମ୍ପାନୀମାନେ ପାକିସ୍ତାନକୁ ଏପରି ଉପକରଣ ଦେଉନାହାନ୍ତି। ଏଣୁ ରାଜିନାମା ଅନୁସାରେ ପାକ୍ କମ୍ପାନୀମାନେ ରୁଷିଆଠାରୁ ଆରମ୍ଭ କରି ରୁଷିଆରୁ ସାମଗ୍ରୀ ସଂଗ୍ରହ ଲାଗି କରିଥିବା ଯୋଜନା ଏବେ ପଣ୍ଡ ହୋଇଯାଇଛି। ତେବେ ରୁଷିଆ କେବଳ ରାଜିନାମା ରଦ୍ଦ କରି ଚୁପ୍ ନାହିଁ, ପାକିସ୍ତାନର ଉଦ୍ଦେଶ୍ୟ ଜଣାପଡ଼ିବା ପରେ ଏହା ଉପରେ ଏବେ କଡ଼ା ନଜର ରଖିବା ଆରମ୍ଭ କରିଛି। ଏହାଛଡ଼ା ଭବିଷ୍ୟତରେ ପାକିସ୍ତାନ ସହ ହେବାକୁ ଥିବା ସବୁ ରାଜିନାମାରେ ପ୍ରଥମେ ଯାଞ୍ଚ କରି ପରେ ସ୍ୱାକ୍ଷର ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନ ଅର୍ଥନୈତିକ ଉପାୟରେ ତାର ପରମାଣୁ କାର୍ଯ୍ୟକ୍ରମ ଜାରି ରଖିଛି। ଏଣୁ ପାକିସ୍ତାନ ଉପରେ ଅନ୍ତର୍ଜାତୀୟ ପରମାଣୁ ଏଜେନ୍ସିଙ୍କ ସମେତ ବୈଜ୍ଞାନିକ ସଂଗଠନ ମଧ୍ୟ ନଜର ରଖିଛି। ତେବେ ଥିଲା ବର୍ତ୍ତମାନର ଗୋଟେ ବଡ଼ ଅପଡେଟ୍। ଆଗକୁ ଏହିଭଳି ନୂଆ ନୂଆ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।